କି କେମିତି ଲାଗୁଛି କୁହ ଏବେ?
ଭଲ ଲାଗୁଛି ଟିକେ।
ଭଲ ଲାଗୁଛି? ଚାଲି ପାରୁଛ, ଉଠି ପାରୁଛ?
ହଁ।
କାଲି ତ ଚାଲି ପାରୁନଥିଲ କି ଉଠି ପାରୁନଥିଲ।
ଆଜି ଚାଲି ପାରୁଛି, କିନ୍ତୁ ମୁଣ୍ଡ ଘୁରୁଛି ଖାଲି ଆଉ।
ମୁଣ୍ଡ ଘୁରୁଛି, ଖାଇ ନବନି କି ମୁଣ୍ଡ ଘୁରୁଛି। ତ କାଲି ଆମେ ସକାଳେ ଆସିଲୁ, ଟିକିଙ୍କ ମା, ମାନେ ଟିକିଙ୍କ ମା ଆଉ ମୁଁ, କାହ୍ନା ଆଉ ନୂଆ କାଲି ପଳେଇଲେ। ଆମେ କାଲି ରାତିରେ ଏଇଠି ଥିଲୁ। ତ ଆଜି ବି ରହିବୁ। ଆଜି କେହି ଆସିବେନି, ଆମେ ମୁଁ ଆଉ ସେ ମା ରହିବେ। ଆଉ ଟିକି ଭୋକ କରୁଛି?
ଭୋକ ଲାଗୁଛି। 3 ଦିନ ହେଲା କିଛି ଖାଇନି, ଖାଲି ପାଣି ପିଉଛି।
ସାରିଲାନି ଆଉ ପାଣି?
ହଁ।
ଆଉ ଝିଅ କ'ଣ ଖାଉ? ଝିଅ ବି କ୍ଷୀର ଖାଇଲେ ନାହିଁ?
ହଁ।
ପାଉଡ଼ର, ଝିଅ ପାଇଁ ପାଉଡ଼ର ଆସିଥିଲା। ସେ ଗୋଟେ ଦିନ ଖାଇଛି, ଖାଇପାରୁନଥିଲା। ଗୋଟେ ଦିନ ଦେଢ଼ ଦିନ ଖାଇଲା, ଖାଇପାରୁନି, କ୍ଷୀର ଖାଇପାରୁନଥିଲା। ତ ଏବେ ସିଏ ବି କ୍ଷୀର ଖାଇଲାଣି। ତ ରାତି ସାରା ତ ଶୋଇଦେନି ଆମକୁ, ଅନିଦ୍ରା ପୁରା ସାରା, ଚିଲଉଛି, ଖାଲି କାନ୍ଦୁଛି। ଏବେ ଟିକେ ଶୋଇଛି ସେ, ଆମେ ଟିକେ ବସିଛୁ। ଏବେ ଯିବି ମୁଁ ଜଳଖିଆ ଆଣିବା ପାଇଁକା, ପାଣି ପାଇଁ ଯାଇକି ତା ମୁଁ ଟିକେ ଶୋଇବି। ଚାଲ ଦେଖିବା ଆମ ଝିଅ କ'ଣ କରୁଛି। ମ୍ୟାଡ଼ାମ୍ ପୁରା ଶାନ୍ତିରେ ଶୋଇଛନ୍ତି। ରାତି ହେଲେ ଚିଲେଇବେ, ଏବେ ପୁରା ଶୋଇଛନ୍ତି ଶାନ୍ତିରେ। ବହୁତ କଷ୍ଟରେ ରାତିରେ ଆମେ ବିତେଇଛୁ। ଖାଲି କାନ୍ଦୁଛି, ଖାଲି କାନ୍ଦୁଛି, କେଁ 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 ହେଉଛି ରାତି ସାରା। ଧରିକି ବସିଥିଲେ ମା, ମୁଁ 3ଟା ରାତିରେ ଯାଇକି ଶୋଇଲୁ ଟିକେ, ସେ ନର୍ସ ଆସିଲା ପରେ। ଏବେ ସେ ଆରାମ ଶୋଇଛି, ପୁଣି ରାତିକି ନାଟକ କରିବ ନୁହଁ? ରାତିକି ପୁଣି ନାଟକ କରିବୁ, ଶୋଇଥା ଏବେ। ସିଏ ଏବେ ଆମର ଶୋଇଛି, ତାକୁ ଥଣ୍ଡା ଧରିଛି ଟିକେ, ତ ସେଥିପାଇଁ ଘୋରେଇକି ରଖି ତାକୁ। ଏଠି ମା ବସିଛନ୍ତି। ରାତି ସାରା ଅନିଦ୍ରା ହେଇଥିଲେ ମା। ମା କଣ କହୁନା? ଏ କଣ କହୁନା? ଝିଅ ଧରିଥିଲ, କଣ କୁହ? ଭଲ ଲାଗୁଛି?
ଶୋଇ ଦଉନି ଆଉ କଣ।
ଆଁ?
ହଁ, ଭଲ ଲାଗୁଛି।
ହଁ, ଇଏ ଟିକେ ଏବେ ଚାଲୁଛନ୍ତି, ଟିକେ ଟିକେ ବସିଲେଣି। କାଲି ତ ଉଠି ପାରୁନଥିଲେ, ବସି ପାରୁନଥିଲେ, ଏବେ ବସିଲେଣି। ଏବେ ତାଙ୍କ କଣ୍ଡିସନ୍ ଠିକ୍ ଅଛି। ଏବେ ଯିବି ମୁଁ ମାର୍କେଟକୁ ଟିକେ, ତାପରେ ଆସିକିନା ଶୋଇବି। ଘଣ୍ଟେ ଘଣ୍ଟେ ଶୋଇଲା ପରେ ଭଲ ଲାଗିବ। ପାଖରେ ଗୋଟେ ଛୋଟ ପାର୍କ ଅଛି, ସେଠି ଦହିବରା ତା ପାଖରେ ମିଳୁଛି, ତ ଆସିଛି ନେବା ପାଇଁ। ମାଆଙ୍କୁ ପଚାରିଲେ କ'ଣ ଖାଇବ, ମା କହିଲେ କି ଯେଉଁଟା ଆଣିଲେ ଚଳିବ। ତ ମୁଁ ଦହିବରା ନେଇକି ଯାଉଛି ଖାଇବା ପାଇଁକା ସକାଳ ଖିଆ।
ଜାଣିପାରିବା।
ଆରେ ଆଜି ଚିହ୍ନିବୁ ପିଲା, ଶୋଇନୁ ଜମା, ଉଠି ସାରିଲୁଣୁ? ନୂଆ ଡ୍ରେସ୍ ପିନ୍ଧିଲେ। ଆରେ ଖାଇସାରିଲୁଣୁ? ହଁ ହଁ ନା, ଖାଇସାରିଲୁଣୁ? ଖାଇସାରିଲୁଣୁ? ଆଉ ଏ କାନ୍ଦୁଛୁ, ସାଙ୍ଗ କାନ୍ଦୁଛି ସେପଟ ରୁମ୍ରେ ନୁହଁ? ଆଉ ଶୋଇବୁ, ମାଡ଼ ଖାଇବୁ ହେଲା, ଇଆଡ଼େ ନା। ହଁ, କେମିତି ଲାଗୁଛି?
ମତେ ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି ପୁରା।
ଆଚ୍ଛା, ଆଉ ଆଜି ଗାଧେଇବ ନା ନାଇଁ? ହଁ, ଏଇ କାଲି ଗାଁରେ ଗାଧେଇବ, ଟାଇମ୍ ଲାଗିବ ନା ଗାଧେଇବା ପାଇଁକା। କାନ୍ଦିଲା କାନ୍ଦିଲା ଗୋଟେ ଆଗରେ କ'ଣ କାଞ୍ଚୁ କ'ଣ ପକେଇରେ? ଏଇ ଏଇ ଅନା, ଇଆଡ଼େ ମାଡ଼ ଖାଇବୁ? ଏ ମାଡ଼ ଖାଇବୁ? ହଁ, ଏବେ ଯିବା ବାହାରକୁ, କିଛି ସାମାନ କିଣିବାର ଅଛି ଟିକିଙ୍କ ପାଇଁ। ବାହାରକୁ ଯିବା। ବର୍ଷା ଉଠେଇଛି ବହୁତ ଜୋରସେ ଏବେ। ଝିପଝିପ ବର୍ଷା ପକେଇଲାଣି ବି। ସେଇଦିନ ସେ ଟ୍ରେନ୍ ଥୁଆ ହେଇଛି ଏଠି।
ପୁରା ବର୍ଷା ବହୁତ ଜୋରସେ ଉଠେଇଛି। ଏବେ ଯିବା ସେ ଦୋକାନରୁ ଟିକିଙ୍କ ପାଇଁ ORS ନେଇକି ଆସିବା, ଆଉ କିଛି କପଡ଼ା କିଣିକି ଆଣିବା। ଯିବା ତଳକୁ। ଏବେ ଯାଇଥିଲି ବାହାରକୁ, ଟିକିଙ୍କ ପାଇଁ କିଛି କପଡ଼ା ନେଇକି ଆସିଲି। ଆସିଲା ବେଳକୁ ଆମ ଝିଅ ଏବେ ଖାଉଛି। ସେ ମ୍ୟାଡ଼ାମ୍ ଆସିଛନ୍ତି, ତାକୁ ଖୁଆଇ ଦେଉଛନ୍ତି। ଖାଲି ତ କାନ୍ଦୁଛି ଆଉ ଶୋଉଛି, କାନ୍ଦୁଛି। ଟିକି ଏଠି ଶୋଇଛନ୍ତି। ଖାଇଦିଏ, ଖାଇଦିଏ, ଜଲ୍ଦି ଜଲ୍ଦି ଖାଇଦିଏ। ମୋ ଆଡ଼େ ଅନେଇଛି ଏବେ। ନାଟକ ଚଲେଇଛୁ? ଖା, ଜଲ୍ଦି ଜଲ୍ଦି ଖା। ଟିକେ ଏବେ ଖାଉଛନ୍ତି ଭାତ ମିଲ୍, ମେଡ଼ିକାଲ ତରଫରୁ ତାଙ୍କୁ ମିଳିଛି। ଯେହେତୁ ସେ ପେସେଣ୍ଟ ନା, ସେଥିପାଇଁ ତାଙ୍କୁ ମିଳିଛି। ଆଉ ଆମକୁ ମିଳିବ ନା ନୁହଁ? କ'ଣ ଆଉ କ'ଣ ଦେଇଥିଲେ ଖାଇବାକୁ? ଭାତ ଆଉ କ'ଣ?
ଭାତ, ଫୁଲକୋବି ଆଳୁ ତରକାରୀ।
ଫୁଲକୋବି ଆଳୁ ତରକାରୀ ଆଉ ଡାଲି। ଭଲ ଲାଗୁଥିଲା?
କିଛି ଖାଲି ଭୃଷଙ୍ଗ ପତ୍ର ପଡ଼ିକି ସିଝା ହେଇଯାଇଛି।
ଭଲ ଲାଗୁଥିଲା ଖରାପ ସେ କଥା କୁହ।
ହଁ।
ଭଲ ଲାଗୁଛି, ଖରାପ ଲାଗୁଛି, ସେ କଥା କୁହ।
ଭଲ ଲାଗୁଛି।
ଏବେ ଦେଖ, ଖାଇଲେ ମାନେ ତ ଉଠିବ ହବ। ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଉଠିବ, ଚାଲାବୁଲା କରିବ। ଆଉ ତମକୁ କ'ଣ ଗଲା ଧରୁଥିବ, ଉଠୁଥିବ ନା କ'ଣ? ଏବେ ମୁଁ ଯାଇକି ମିଲ୍ ନେଇକି ଆସିଲି। ବହୁତ ଦୂରରେ ଅଛି ଯାଇକି, ମେନ୍ ରୋଡ଼ରେ ଯାଇ। ହଁ, ମିଲ୍ ନେଇକି ଆସିଲି। ମା ଖାଇ ନେବେ ଏବେ। ଆଉ ମୋ ଝିଅ ଶୋଇଛି, ଉଠୁନାହିଁ। ରାତିକି ତ ନାଟକ କରିବ। ଆଉ ମୁଁ ଶୋଇଥିନି କମ୍ ସେ କମ୍ ଘଣ୍ଟେ, କେତେ, ଦେଢ଼ ଘଣ୍ଟା ଶୋଇଥିଲି ନା ଘଣ୍ଟେ ଶୋଇଛୁ? କେତେ ସମୟ ଶୋଇଛୁ?
3ଟା ବେଳେ
ମୁଁ 3ଟା ଉଠିଲି ନା କେତେ ପର୍ଯ୍ୟନ୍ତ ଶୋଇଛି? 12ଟାରେ ଉଠିଲି ନା 3ଟା ବାଜିଲାଣି।
ଏବେ।
ଏବେ କେତେ ସମୟ ଶୋଇନି ମୁଁ?
ଗୋଟେ ବେଳେ ନା 12:30 ବେଳେ।
ଆଉ କେତେ ସମୟ ଶୋଇନି?
ଘଣ୍ଟେ।
ଘଣ୍ଟେ ମାତ୍ର ଶୋଇଛି, ଘଣ୍ଟେ। ସେତେବେଳେ ସକାଳେ ଶୋଇଥିଲି ତ କଭର ହେଇଗଲା। ଏ ଖାଇଦେବେ, ତାପରେ ଏଠି ଶୋଇବ। ମୁଁ ଆଉ ଟିକେ ଯାଇ ଶୋଇମି। ମା, ତମେ ଏଠି ଶୋଇପଡ଼ିବ ହେଲା, ବୁଝିଲ? ଏଇଟା ଖାଇଲାଣି ଏବେ। ତମେ ଝିଅକୁ ତମେ ଖେଳେଇବ ହେଲା। ରାତିରେ ତମେ ଶୋଉ ଉଠୁ, ତମେ ଯାହା କରୁଛ କର, ତମେ କରିବ। ଆମେ ଶୋଇମୁ ଖାଲି ଏବେ, ହେଲା, ବୁଝିଲ?
ଉଠି ପାରୁନି।
ଉଠି ପାରୁନ ମାନେ କ'ଣ? ଏବେ ଉଠିବାକୁ ପଡ଼ିବ। ଉଠି ପାରୁନି କ'ଣ? ଗଲା ଶୋଇକି ରହିଥିବ ନା କ'ଣ? ସିଏ ଦୌଡ଼ୁଛନ୍ତି ସବୁ, ତମେ ଉଠି ପାରୁନ କହିବ ଆଉ।
ଖାଲି ମିଛରେ ଆସିକି
ଆଉ ସତ କଥା ପା। ନାଇଁ, ଉଠିଲା ଆମ ଝିଅ ଉଠିଲା। ଏଇ ନା ନା, ତୁ ତ କରୁଛୁ ନା କ'ଣ? ଯାଇ ଟିକେ ରେଷ୍ଟ ନେବା। ନା, ଖାଇସାରିଲାଣି, ସେଥିପାଇଁ ଟିକେ ଖେଳୁନି, ଖାଲି ଶୋଉଛି, ଖାଉଛି, ଶୋଉଛି। ପୁଣି ରାତି ଖାଲି ଯାଇ କେଁ କେଁ ହବ।
ଭାଇ, ଟାଇମଟା 10 ପରମିଶନ 10:30।
ମେଡ଼ିକାଲ ପାଖରେ ଗୋଟିଏ ବର ଯାଉଛି। ବର୍ଷା ବି ହେଉଛି, ସେଭଳିଆ ଯାଉଛି ବର।
Music sir. Music. Music, music. Basic music.
Medical ଉପରୁ ଠିଆ ହେଇକି ଆମେ ଦେଖୁଛୁ ଯାଉଛି ବର। ବର୍ଷା ବି ହେଉଛି, ଝଡ଼ ଚାଲିଛି, ସବୁ କିଛି ଚାଲିଛି ଏକା ସାଙ୍ଗରେ। ଏପଟେ ଚାଲିଛି ବ୍ରାସ୍ ପାର୍ଟି ଆଉ ଏପଟେ ଚାଲିଛି ମାଦଳ। ବର ସବାରି ବସିଛନ୍ତି। ବର୍ଷା ହେଉଛି କିନ୍ତୁ ଚାଲିଛନ୍ତି। ରାତିରେ ଆମେ ଶିଶୁ ବିଭାଗ ଡକ୍ଟରଙ୍କ ପାଖକୁ ଦେଖାଇ ଆଣୁଥିଲୁ ଝିଅକୁ। କାନ୍ଦୁଥିଲା, ଖାଉନଥିଲା ଭଲକି। ତ ସିଏ କହିଲେ ସବୁ ଠିକ୍ ଅଛି, କିନ୍ତୁ ଟିକେ ଜଣ୍ଡିସ୍ ଆକ୍ରାନ୍ତ କରୁଛି। ସେଥିପାଇଁକା କହିଲେ କି ତୁମେ ଲାଇଟ୍ ରୁମ୍ରେ ରଖ ସକାଳ ଯାଏଁ, ତ ସେ ଠିକ୍ ହେଇଯିବ। ତ ଆମେ ଏବେ ତାକୁ ଇଏ ଲାଇଟ୍ ରୁମ୍ ଭିତରକୁ ଆଣିଛୁ। ସେ ରହିବ ସକାଳ 9ଟା ଯାଏଁ। ଏବେ ବାଜିଛି ଟାଇମ୍ 10:30, 10ଟା ହେଇଛି। ସେ କାଲି ସକାଳ ଯାଏଁ ରହିବ ଏ ଲାଇଟ୍ ରୁମ୍ରେ।